ଜିନ୍ଦାବାଦ।
ଜସ୍ମିନ, ତମର ଦଶମ ଜନ୍ମଦିନ ଅବସରରେ ବାପା ଯୁଧିଷ୍ଠିର ବସ୍ତିଆ, ମାତା ସୁପ୍ରୀତି ଜେନା, ଅଜା, ଆଈ, ଜେଜେ, ମା, ବଡ଼ ବାପା, ବଡ଼ ବୋଉ, ସାଙ୍ଗସାଥିମାନଙ୍କ ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତୁମର ଆଗାମୀ ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଜନତା ଜିନ୍ଦାବାଦ।
ଆଜି 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର ଇନ୍ଦିରା ପବ୍ଲିକ ସ୍କୁଲ ଦ୍ୱାରା ସ୍ୱଚ୍ଛତା ଅଭିଯାନ କରାଯାଇଥିଲା।
ଏଇ ପିଲାଟି ଆଜି ମହାତ୍ମା ଗାନ୍ଧୀଙ୍କର ବେଶ ପିନ୍ଧିବାର ଉଦ୍ଦେଶ୍ୟ ହେଲା ଯେ ମହାତ୍ମା ଗାନ୍ଧୀ ହୋଇ ଆମେ ଜଣେ ଜଣେ ମହାତ୍ମା ଗାନ୍ଧୀ ପରି ହୋଇ ଦେଶକୁ ଦେଖେଇବା, ଏହା ତମରି ଉଦ୍ଦେଶ୍ୟ। ହଁ, ଏଇ ଝିଅଟି କ'ଣ ବେଶ ହେଇଛନ୍ତି ଆଜି? ଭାରତ ମାତା। ଭାରତ ମାତାର ସୁରକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି, ଏହା ତ? ହଁ, ଦେଖନ୍ତୁ, ଭାରତ ମାତାଙ୍କର ସୁରକ୍ଷା ପାଇଁ ମହାତ୍ମା ଗାନ୍ଧୀ ଆଜି ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଏ ଠେଙ୍ଗାରେ ଟଳେଇ ଦେବେ ମହାତ୍ମା ଗାନ୍ଧୀ ଭାରତ ମାତାଙ୍କ ସୁରକ୍ଷା ଦେବା ପାଇଁ।
ଏଥିରେ ଇନ୍ଦିରା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ, ପଲ୍ଲା ଯୋଡ଼ାପଡ଼ା ପଞ୍ଚାୟତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରାଇଥିଲେ ଓ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରିଥିଲେ।
ତେଣୁ ଆମର ଏଇ ଇନ୍ଦିରା ପବ୍ଲିକ ସୁଜାତା ଦାସ ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛି, ଆମମାନଙ୍କୁ ମିଶାଇଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଏତେ ପଲିଥିନ୍ ମୁକ୍ତ ହେବା, ସ୍ୱଚ୍ଛ ଭାରତ ହେବା, ଏଇଟା ହେଉଛି ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଗ୍ରାମ ପାଇଁ ହେଉଛି ଗର୍ବ ଆଉ ଗୌରବ। ଏଇ ଗ୍ରାମରେ ଆମେ ସଚେତନତା କରୁଛୁ, ପିଲାମାନେ ବା ଲୋକମାନେ କେମିତି ସ୍ୱଚ୍ଛ ରହନ୍ତୁ, ପଲିଥିନ୍ ଗ୍ରହଣ କରନ୍ତୁ ନାହିଁ, ବୋତଲ ବ୍ୟବହାର କରନ୍ତୁ ନାହିଁ ଏବଂ ଯଦି ସ୍ୱଚ୍ଛତା ରହିବ ତାହେଲେ ଆମେମାନେ ନିରୋଗ ହେବା। ତେଣୁ ଆଜି ମୋଦି ସରକାର ଆଜି ଯେଉଁ କରିଛି, ମୋ ସରକାର ବା ଆମ ମନ୍ତ୍ରୀ ଯେଉଁ କରିଛନ୍ତି, ସେ କହିଛନ୍ତି ଯେ ପିଲାମାନେ ତୁମେ ସମସ୍ତେ ବା ଗ୍ରାମବାସୀମାନେ କେମିତି ସ୍ୱଚ୍ଛ କଲେ ସମସ୍ତେ ଆନନ୍ଦରେ ରହିପାରିବ ଏବଂ ଶରୀର ସୁସ୍ଥ।
ଏ ଗାଁରେ ଯେଉଁ ଆପଣ ବର୍ତ୍ତମାନ ଗାଁ ବାଲାଙ୍କର ଆଭିମୁଖ୍ୟ କ'ଣ ଅଛି ଏଥିପ୍ରତି?
ଏ ଗାଁ ମାନଙ୍କର, ଗାଁ ପିଲାମାନଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଛି। ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି। ସବୁ ପିଲାମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଦେଖି ସେମାନେ ବହୁତ ଖୁସି ହେଉଛନ୍ତି। ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ, ପ୍ରତି ମାସରେ ଆମେ ଗ୍ରାମ ଗ୍ରାମ ବୁଲି ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରଖିବୁ।
ଧନ୍ୟବାଦ ମ୍ୟାଡ଼ାମ୍।
ମୁଁ ଇନ୍ଦିରା ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜା ଦାସ। ମହାତ୍ମା ଗାନ୍ଧୀଙ୍କର 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ପ୍ରତି ଗାଁ ଗାଁରେ ବୁଲି ସ୍ୱଚ୍ଛତା ପାଇଁ, ସ୍ୱଚ୍ଛ ବା ପରିବେଶ କେମିତି ସ୍ୱଚ୍ଛ ରହିବ ଏବଂ ସମସ୍ତେ ଭଲ ନାଗରିକ ହୋଇପାରିବେ ଏବଂ ଦେଶ କେମିତି ହେଉଛି ରୋଗମୁକ୍ତ ହୋଇପାରିବ, ସେ ବିଷୟରେ ଆମେ ଅଭିଯାନ ଚଲେଇଛୁ। ତେଣୁ ଆଗକୁ ଆମେ ଅନ୍ୟ ଅନ୍ୟ ଗାଁକୁ ଯାଇକି ଲୋକମାନଙ୍କୁ ସଚେତନ କରାଇବୁ। ଜୟ ହିନ୍ଦ।
ଧନ୍ୟବାଦ।
ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ସତ୍ୟବାଦୀ ବଳିୟାର ସିଂ, ସଭାପତି ସୁଜାତା ଦାସ, ପ୍ରିନ୍ସିପାଲ ସୁହାସିନୀ ମିଶ୍ର, ସମ୍ପାଦକ ମୃତ୍ୟୁଞ୍ଜୟ ମହାପାତ୍ର, ନାରାୟଣ ମହାନ୍ତି, ଦିବ୍ୟଜ୍ୟୋତି ମିଶ୍ର ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୁତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।